ହଇରେ ନାରଣ, ରହିଲୁ ରହିଲୁ ରହିଲୁ, କୁଆଡ଼େ ଗୋଟେ କ'ଣ ଏମିତି ଶୁଭିଲାଣି?
ସାରଥୀ ମହାପ୍ରଭୁ କି, ସାରଥୀ ମହାପ୍ରଭୁ କି, ସାରଥୀ ମହାପ୍ରଭୁ କି,
ହ୍ୟାଲୋ, ଇଏ ଡାକ କୋଉଠି ପଇଲା? ବାରିମୂଳ ଆଡ଼ୁ କି? ନା ମୋ ଭାଇ, ଇଏ ଉଦଳା ଆଡ଼ୁ ପଡୁଛି।
ସାରଥୀ ମହାପ୍ରଭୁ କି, ସାରଥୀ ମହାପ୍ରଭୁ କି,
ତା ମାନେ ମେନ୍ ନୁହଁ, ବ୍ରାଞ୍ଚ ଅଫିସ ଆଡ଼ୁ ସ୍ୱରଟା ଶୁଭୁଛି। ହେଲେ ଏଠାକାର ବ୍ରାଞ୍ଚ ମ୍ୟାନେଜର କିଏ ବା, ସରି ମାନେ ସେ ଭକ୍ତ କିଏ ବା, ଯେ ଏତେ କଥା ହେଲା ପରେ ବି ସାରଥୀଙ୍କୁ ଭୁଲି ପାରିନାହାନ୍ତି? ଟିକେ ଦେଖାନ୍ତି ତାଙ୍କ ବଦନ। ଇସ୍, ମାରିଦେଲୁ ରେ ନାରଣ। ଆଲୋ, ଇଏ ପା ଆମ ଉଦଳା MLA Bhaskar Madhei ସାରେ। ଆଲୋ, ଇଏ ଏଠି କ'ଣ କରୁଛନ୍ତି? ମଲା କୀର୍ତ୍ତନ କରୁଛନ୍ତି, ଜୟ ଜୟକାର କରୁଛନ୍ତି, କ'ଣ ନ କରୁଛନ୍ତି ପଚାରୁନ।
ସାରଥୀ ମହାପ୍ରଭୁ କି,
ଆଲୋ, ଆମେ ସାଧାରଣ ଲୋକଙ୍କୁ କ'ଣ ବୁଝେଇବୁ? ଏଠି ତ ଖୋଦ ବିଧାୟକ କଲେଣି ସାରଥୀର ଗୁଣଗାନ। ଗୁଣଗାନ ମାନେ ଖାଲି ଶୁଣ ତାଙ୍କ ସାରଥୀ ପ୍ରବଚନ, ମୁଣ୍ଡ ହେଇଯିବ ପୁରା ଟିଣ।
ସାରଥୀ ମହାପ୍ରଭୁ ଆଜି ଏ ଧରାପୃଷ୍ଠରେ ଅବତରଣ କଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଯେଉଁ ସୁନ୍ଦର ସଂଗଠନ ଏବଂ ସେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଆମକୁ ଭଲ ରାସ୍ତାରେ ଭଲ ମାର୍ଗରେ ନେଉଛନ୍ତି, ସେଥିପାଇଁ ସିଏ ହେଉଛନ୍ତି ଆମର ଭଗବାନ।
ସତରେ ନାରାୟଣ, ୟାକୁ ଶୁଣିଲା ପରେ ଯୋଉ ବିଜେପି ନେତା ସବୁ ସାରଥୀଙ୍କ ବିରୋଧରେ କହୁଥିବେ, ସିଏ ତ ପୁରା ମୁଣ୍ଡ ପିଟି ଦେବେ। ଆଉ ନୁହଁ କିଲୋ, ଲୋକଟା ଜେଲରୁ ଜାମିନ ପାଇକି ଆଇଛି, ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ ବି ହେଇନି, ହେଲେ ଏଠି ଖୋଦ ବିଧାୟକ ତାଙ୍କ ଭକ୍ତ ହେଇଗଲେଣି।
ଏବଂ ସେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଆମକୁ ଭଲ ରାସ୍ତାରେ ଭଲ ମାର୍ଗରେ ନେଉଛନ୍ତି, ସେଥିପାଇଁ ସିଏ ହେଉଛନ୍ତି ଆମର ଭଗବାନ।
କି ପବନ!
ଅବଶ୍ୟ ସାର୍ ଆମର ଭକ୍ତ କି ନୁହଁ ଆମେ ତ ଜାଣିନୁ, କିନ୍ତୁ କଥା ଗୁରା ଭକ୍ତଠୁ କମ୍ ନୁହଁ ବା। ଆଉ ଶୁଣୁନାହାନ୍ତି,
ସିଏ ଦେବଅଂଶୀ ସ୍ୱରୂପ ଆଜି ଆମ ପାଖରେ ଆବିର୍ଭାବ ହେଇଛନ୍ତି।
ମୋ ବୋଉଲୋ,
ସିଏ ଦେବଂଶୀ ସ୍ୱରୂପ।
ସିଏ ଦେବଅଂଶୀ ସ୍ୱରୂପ ଆଜି ଆମ ପାଖରେ ଆବିର୍ଭାବ ହେଇଛନ୍ତି ସାରଥୀ ମହାପ୍ରଭୁ।
କଣ ନ କହିଲ ମ?
ହେଇ ମୋ ଦେଖ, ସିଏ ଏତିକି କହୁ କହୁ ସିଆଡ଼ୁ ହରିବୋଲ ବି ପଇଲାଣି।
ଦେବଅଂଶୀ ସ୍ୱରୂପ ଆଜି ଆମ ପାଖରେ ଆବିର୍ଭାବ ହେଇଛନ୍ତି ସାରଥୀ ମହାପ୍ରଭୁ। ତେଣୁ ତାଙ୍କର ଅନୁସରଣ କରିବା, ତାଙ୍କ ଧ୍ୟାନ କରିବା, ତାଙ୍କ ମାର୍ଗରେ ଯିବା, ତେବେ
ଆଉ ନା।
ନାଇଁ ଭାସ୍କର ସାରେ, ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ଟି?
ନିଶ୍ଚିତ ଭାବରେ ଆମର ପରିବାର ସମାଜର ମଙ୍ଗଳ ହେବ ଏବଂ ସମସ୍ତ
ଆପଣ କହୁଛନ୍ତି ଆମେ ସବୁ ତାଙ୍କରି ଅନୁସରଣ କରିବା, ତାଙ୍କରି ମାର୍ଗରେ ଯିବା। ନା ନାଇଁ ସାରେ, ତାଙ୍କ ମାର୍ଗଟା କୁଆଡ଼େ ଯାଇଛି ଜାଣିଛନ୍ତି ନା ନାହିଁ? ଚୌଦ୍ୱାର ଜେଲ୍ ଆଡ଼କୁ।
ତାଙ୍କର ଅନୁସରଣ କରିବା, ତାଙ୍କ ଧ୍ୟାନ କରିବା,
ନାଇଁ ସାରେ, ଏସବୁ କଲେ କ'ଣ ହବ ଟିକେ ଶୁଣେ।
ଆମର ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ ଏବଂ
କି ପବନ!
ନା ଆମ ସାରେ, ଆଉ କାହାର ମଙ୍ଗଳ ହଉ କି ନ ହଉ, ଆମକୁ ଯାହା ଲାଗୁଛି ଆପଣଙ୍କର ବୋଧେ ବହୁତ ମଙ୍ଗଳ ହେଇଛି।
ସମଗ୍ର ସାରଥୀ ପରିବାରର ଯୋଉ ଗୋଟେ
ସତରେ ଇଏ ଯାହା କହିଲେଣି, ୟାକୁ ତ ଦେଖିଲେ ଭାଇରାଲ କରିଦେବେ ଲୋକ ବିଧାୟକଙ୍କୁ। ଆଉ ନୁହଁ, ଦେଖୁଛ ଅପରାଧ କରିକି ଯେଉଁ ଲୋକଟା ଜେଲ୍ ଯାଇଥିଲା, ଓଡ଼ିଶା ସାରା ଚହଳ ଖେଳିଲା, ଆପଣ ତାଙ୍କରି ଉପରେ ଦିସ୍ତେ କାଗଜର ଭାଷଣ ଦେଇସାରିଲେଣି। ମାନେ ଜାଣୁଛନ୍ତି ଅଙ୍ଗାର, ତଥାପି ଗୋଡ଼ ପୁରଉଛନ୍ତି। ଲୋକ ଆପଣଙ୍କଠୁ କ'ଣ ଶିଖେଇବା?
ସେ କଳିକାଳ ଯୁଗକୁ ଆମେ ତାଡ଼େଇବା ପାଇଁ ସେ ଯେଉଁ ଆମକୁ
ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିରେ ରାମଚନ୍ଦ୍ର ପୁଣି ବନବାସ ଯାଇଥିଲେ ନା ନାହିଁ କହିଲେ? ଆଲୋ, ରାମଚନ୍ଦ୍ରଙ୍କ କଥା ଏଠି କୁଆଡ଼ୁ ଆଇଲା? ମଲା ଭାସ୍କର ସାର୍ ବା କହୁଛନ୍ତି, ଶୁଣୁନାହାନ୍ତି।
ରାମଚନ୍ଦ୍ର ସ୍ୱୟଂ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ 14 ବର୍ଷ ବନବାସ ଯାଇଥିଲେ କି ନାହିଁ?
ହଇରେ ନାରଣ, ଆଲୋ ୟାକୁ କହିବାର ମାନେ କ'ଣ ବା?
ଭଗବାନ ମଧ୍ୟ ବରାହ ଯେତେବେଳେ ଅବତାର ହେଇକି ମୂର୍ମ ଅବତାର ହେଇକି ମଧ୍ୟ ଲୋକ ଉଦ୍ଧାର କଲେ, ସେଟା ପ୍ରମାଣ
ତାମାନେ ବିଧାୟକ କ'ଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ରାମ ବନବାସ ଯିବା ଯାହା, ସାରଥୀ ଜେଲ ଯିବା ସେଇଆ?
ଆଉ ନା।
ହେଇ ମ, ସେତିକି କ'ଣ କି, ତା ପର ଲାଇନ ଶୁଣୁନାହାନ୍ତି।
ଯଦି ଆମେ ସତ୍ ବାଟରେ ଥିବା, ସତ୍ ପଥରେ ଚାଲିବା, ସେଇ ସାରଥୀ ମହାପ୍ରଭୁଙ୍କର ଆଶ୍ରିତ ହେଇଥିବା, ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସୁନା କାହିଁକି, କଳି ଆମକୁ ଗ୍ରାସ କରିବ ନାହିଁ।
ନା ନା ସାରେ, ସତ୍ ପଥରେ ଥିବା କଥା ତ ବୁଝି ହେଲା, କିନ୍ତୁ ସାରଥୀଙ୍କ ଆଶ୍ରିତ ହେବାକୁ ଆପଣ କହୁଛନ୍ତି ସେଇଟା ବୁଝି ହେଉନି ମ। ଆମକୁ ଯାହା ଲାଗିଲାଣି ଭାସ୍କର ଭାଇ ବୋଧେ ସାରଥୀଙ୍କ ଆଶିଷରୁ ପଦ୍ମ ଫୁଟେଇଛନ୍ତି କି କ'ଣ। ଆଉ ନା ମ, ଆମେ କାହିଁ କହିବୁ, ତାଙ୍କ କଥାରୁ ଯାହା ଲାଗୁଛି ନା। ଆଉ
ସାରଥୀ ମହାପ୍ରଭୁଙ୍କର ପାଖରେ ଯୋଉ ଆଶିଷ କାମନା କରିବା, ସେଇ ସାରଥୀ ମହାପ୍ରଭୁଙ୍କର ଆଶ୍ରିତ ହେଇଥିବା ଯିଏ
ଦେଖୁନ କେତେ ଥର ସିଏ ଏଠି ସାରଥୀ ମହାପ୍ରଭୁ କହିଲେଣି। ବନ୍ଧୁ, ଆମେ ଶୁଣିଲୁ ଏଇ ନିକଟରେ ସାରଥୀଙ୍କର ଜନ୍ମଦିନ ଯାଇଛି ତ, ତେଣୁ ବିଧାୟକ ଆମର ସେଇଠିକି ଆସିକି ଏମନ୍ତ କଥା ସବୁ କହୁଛନ୍ତି। ଆଉ ହେଇ ମ, ଶୁଣ ଆଉ କ'ଣ କହିଲେଣି।
ଆହୁରି ମୁଁ କହିଦେଲି, ବଡ଼ ଧରଣର ଆଉ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ମୋର ସହଯୋଗ ରହିବ, ସହାୟତା ବି ରହିବ।
କ'ଣ ତାମାନେ ଆହୁରି ବଡ଼ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଥାନ୍ତେ ଆପଣ?
ଆହୁରି ମୁଁ କହିଦେଲି, ବଡ଼ ଧରଣର ଆଉ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ମୋର ସହଯୋଗ ରହିବ, ସହାୟତା ବି ରହିବ।
କଣ ନ କହିଲ ମ?
ନା ନା ନା, ଯାହା କୁହନ୍ତୁ ଆଜ୍ଞା, ଏବେ ଆମେ ବୁଝିଲୁ। ଆଉ ଏଇଭଳିଆ ସହଯୋଗୀ ସବୁ ଥିଲେ ବୋଲି ସାରଥୀଙ୍କ ଭକ୍ତ ସବୁ ଜିଲ୍ଲାରେ ଅଛନ୍ତି। ଆଉ
ଆଗାମୀ ଦିନରେ ଆମେ ସାରଥୀ ମହାପ୍ରଭୁଙ୍କର ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା। ଆମର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ସାମିଲ କରିବା। ତା ସହିତ ଯେଉଁମାନେ ବି ଆମ ମାନେ ପରିବାର ଭିତରେ ନାହାନ୍ତି ବା ଭକ୍ତ ନୁହନ୍ତି, ତାକୁ ବି ମଧ୍ୟ ନୂଆ ନୂଆ ଯୋଡ଼ିବା, ଏ ପରିବାରକୁ ଆଗକୁ ବଢ଼େଇବା।
ହଁ, ଏମିତି କଥା କି? ତା ମାନେ ତ ପୁଣି ଥରେ ବାରିମୂଳ ଲୀଳା ପାର୍ଟ 2 ହବ।
କିଛି ବାଧକ ହେଇପାରେ ମଣିଷ ମାତ୍ରେ ହିଁ ବା ଭଗବାନ ସ୍ୱରୂପ ରାମଚନ୍ଦ୍ର ପ୍ରଭୁ।
ସତରେ ଭାଇ, ମଣିଷ ଏ ବାବା ଫାବାଙ୍କ ପ୍ରତି ଲୋକଙ୍କର ଧାରଣା ଯାହା ଟିକିଏ ବଦଳେଇଥିଲା, ଏ ଭାସ୍କର ଭାଇ ତା ପୁଣି ଥରେ ଜନ୍ମେଇ ଦେବେ। ଆଉ
ଏ ପରିବାରକୁ ଆଗକୁ ବଢ଼େଇବା କିଛି ବାଧକ ହେଇପାରେ ମଣିଷ ମାତ୍ରେ ହିଁ ବା ଭଗବାନ ସ୍ୱରୂପ ରାମଚନ୍ଦ୍ର ପ୍ରଭୁ।
ହେଇ ପୁଣି କହିଲେନି ନା କିଛି ବାଧକ ହେଇପାରେ, ତା ମାନେ କାଳେ କିଏ କିଛି କହିବ, ସେଇ ଯୋଗୁଁ ସାର୍ ପୁରା ସବୁ ପ୍ରକାର ପ୍ରିପେୟାର ହେଇକି ଆଇଛନ୍ତି। ଆଉ ନାଇଁ ଭାଇ, ସେ କଥା ତ ନାରଣ ଜାଣିନି, ଖାଲି ନାରଣ ଏତିକି ଜାଣିଛି ଆଗକୁ 24 ଇଲେକ୍ସନ ଘଡ଼ି ପାଖେଇ ଯାଉଛି, ତେଣୁ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ି ନେବା।
କିଛି ବାଧକ ହେଇପାରେ ମଣିଷ ମାତ୍ରେ ହିଁ ବା ଭଗବାନ ସ୍ୱରୂପ ରାମଚନ୍ଦ୍ର ପ୍ରଭୁ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ 14 ବର୍ଷ ବନବାସ ଯାଇଥିଲେ। ଯାଇଥିଲେ କି ନାହିଁ?
ଆଉ ସେଇ ଦୃଷ୍ଟିରୁ ଇଏ ଭକ୍ତମାନେ ବି ପୁଣି ଭୋଟ ଦେବେ ନା, ତେଣୁ ଭକ୍ତଙ୍କର ଖୁସି ପାଇଁ ଏଇଠି ଦିପଦ କହିଦେଲେ କ'ଣ ହେଇଯାଉଛି ଯେ।
ଭଗବାନ ମଧ୍ୟ ବରାହ ଅବତାର ହେଇକି ମୃଗ ଅବତାର ହେଇକି ମଧ୍ୟ ବେଦ ଶୁଣିଥିଲେ।
ବନ୍ଧୁ, ଆମେ କିନ୍ତୁ ଏତିକି କହିବୁ, ଭକ୍ତି କରନ୍ତୁ, ହେଲେ ଅନ୍ଧ ଭାବେ ଭକ୍ତି କରନ୍ତୁନି। ଜୟ ଜଗନ୍ନାଥ।